ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ ହେଉଛି ଏଠି ଆପଣ ଦେଖନ୍ତୁ। ଆଉ ଆପଣ ତ ଏଇ ଯେଉଁ ଖୋଳା ହେଇଛି ଗାତ, ତାକୁ ଦେଖି ଜାଣିପାରିବେନି କ'ଣ ହେଉଛି। ଆମ ଗାଁରେ ହେଉଛି ନିଆଁ ଗାଡ଼ ଝାମୁଚଲା ଓହଳ ତମ୍ପ। ଆଉ ଭିଡ଼ିଓଟି ମୁଁ ପକାଇ ପାରିନଥିଲି ସେଦିନ, ଆଜି ଭିଡ଼ିଓଟି ପକାଉଛି। ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଦଣ୍ଡ ମହାପ୍ରଭୁଙ୍କର ଯେଉଁ ଭକ୍ତିର ଶକ୍ତି। ଇଏ ହେଉଛି ଦଣ୍ଡ ମହାପ୍ରଭୁଙ୍କର ଆଜି ନିଆଁ ଗାଡ଼ ଝାମୁଚଲା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେଉଁ କେଉଁ ଗାଁରେ ଦଣ୍ଡ ମହାପ୍ରଭୁ ଏମିତି ନିଆଁ ଗାଡ଼ିରେ ଚାଲୁଛନ୍ତି, ଆଉ ନିଶ୍ଚୟ କମେଣ୍ଟ କରି କହିବେ। ଇଏ ହେଉଛି ଆମ ଗାଁ ନାଟୁଗାଁ। ଦେଖନ୍ତୁ, ଠାକୁର ବୁଲୁଛନ୍ତି। ଠାକୁର ଚାରିପଟେ ନିଆଁ ଗାଡ଼ିରେ ଚାରିପଟେ ବୁଲିବେ, ତାପରେ ଠାକୁର ଆଗ ଚାଲିବେ। ନିଆଁରେ ଠାକୁର ଆଗ ଚାଲିବେ। ନିଆଁରେ ଠାକୁର ଚାଲିଲା ପରେ ଯାଇକି ଦଣ୍ଡୁଆମାନେ ଚାଲିବେ। ଏବେ ଦେଖନ୍ତୁ କେତେ ମାନେ ନିଆଁ, କେତେ କେତେ ଲମ୍ବା ନିଆଁ, କେତେ ଲୋକ ଗଦା ହେଇଛନ୍ତି। ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ଆଉ ଏବେ ଦଣ୍ଡୁଆମାନେ ଚାଲିବେ, ଛୁଆମାନଙ୍କୁ ବି ଧରିକି ଚାଲୁଛନ୍ତି। ଯେଉଁ ଛୁଆମାନଙ୍କର ମାନସିକ ଥିବ, ତାଙ୍କ ବାପା ମାନସିକ କରିଥିବେ, ସେ ଛୁଆମାନଙ୍କୁ ନେଇକି ଆସିବେ, ଦଣ୍ଡୁଆମାନେ ଧରିବେ, ଧରିକି ନିଆଁରେ ଚାଲିବେ। ଦେଖନ୍ତୁ ଠାକୁରଙ୍କର କେମିତିଆ ଗୋଟେ ଇଏ। ଦେଖନ୍ତୁ, ନିଆଁରେ ଚାଲୁଛନ୍ତି, ଛୁଆକୁ ଧରିକି, ଠାକୁରଙ୍କୁ ଧରିକି ନିଆଁ ଗାଡ଼ିରେ ଚାଲୁଛନ୍ତି। ଆଉ ଆମ ଗାଁରେ ତ ବହୁତ କିଛି ହେଉଛି। ଆମ ଗାଁରେ ହନୁମାନ ଜୟନ୍ତୀ ହେଉଛି। ଏବେ ହନୁମାନଙ୍କର ଚାଲିଛି, ଯଜ୍ଞ ଚାଲିଛି। ମୁଁ ତ ଆଗରୁ ବହୁତ ଭିଡ଼ିଓ ପକାଇଥିଲି ମହାଦେବଙ୍କର। ଆଉ ଆମ ନାଟୁଗାଁ ବହୁ ଗାଁରେ ଗାଁ, ନାଟୁଗାଁ ସବୁଠୁ ମାନେ ବଢ଼ିଆ ଗାଁ। ଆପଣମାନେ ଜାଣିଥିବେ, ଆମ ନାଟୁଗାଁ ତ ବହୁତ ଫେମସ୍। ଏବେ ଦେଖନ୍ତୁ ଦଣ୍ଡୁଆମାନେ କେତେ ନିଆଁରେ ମାନେ ଚାଲୁଛନ୍ତି। ଏ ପ୍ରଭୁ, ପ୍ରଭୁଙ୍କର ମାନେ ଭକ୍ତିର ଶକ୍ତି। ଦଣ୍ଡୁଆମାନେ ଚାଲୁଛନ୍ତି ନିଆଁରେ। ଆଉ ମାନେ ଖରା, ବହୁତ ଖରା, 12ଟା 1, କେତେ ଖରା। ଖରାରେ ସମସ୍ତେ ଚାରିପଟେ ଠିଆ ହେଇ ସମସ୍ତେ ଦେଖୁଛନ୍ତି। ଏବେ ନିଆଁରେ ଚାଲୁଛନ୍ତି ଛୁଆମାନଙ୍କୁ ଧରିକି। ଆଉ କାଲି ତ ଓହଳ ତମ୍ପ ହେଇଥିଲା ରାତିରେ, ଆଜି ନିଆଁ ଗାଡ଼। ସବୁ ନିଆଁରେ ଚାଲୁଛନ୍ତି। ବହୁତ ମାନେ ନିଆଁରେ ଚାଲିବାର କେତେ ମାନେ ଇଏ, ଠାକୁରଙ୍କର ଆଶୀର୍ବାଦରେ ସେମାନଙ୍କର କିଛି ହେବନି। ପ୍ରତ୍ୟେକ ଠାକୁର ହେଉଛି ଦଣ୍ଡ ଠାକୁର। ବର୍ଷକୁ ଥରେ ପ୍ରଭୁ ବାହାରନ୍ତି। ତାଙ୍କର ମାନେ ଶକ୍ତି ଭକ୍ତି ଦଣ୍ଡୁଆଙ୍କର। ମୁଁ ବି ଯାଏ, ମୁଁ ବି କେବେ ବି ଦେଖିନଥିଲି। ଆମ ଗାଁରେ, ଆମ ସାହିରେ ବି ହେଉଥିଲା, ମୁଁ କେବେ ବି, ବହୁ ଲୋକ, ମୁଁ କେବେ ବି ଦେଖିପାରିନଥିଲି। ଏଇଥର ମୋତେ ସୁଯୋଗ ମିଳିଲା, ମୁଁ ଯାଇଛି ଆଉ ମୁଁ ନିଜେ ପାଖରେ ଦେଖୁଛି। ଆଉ ଆପଣମାନେ ବି ଦେଖନ୍ତୁ, ଚାରିପଟେ ଲୋକମାନେ ଭିଡ଼।